Hi friends, welcome back to our channel. ଆମେ ଯେଉଁଦିନ ରିଟର୍ଣ୍ଣ କଲୁ ନା, ସେଦିନ ହେଇଥିଲା 25 ଡିସେମ୍ବର, ଯେଉଁଟାକି ଆମର ଖ୍ରୀଷ୍ଟମାସ ଡେ। ତ ଆମେ କହିଲୁ କ'ଣ କରିବା, ଆଉ ବାହାରେ ଖାଇ ଖାଇ ନା ପୁରା ବିଜାର ଲାଗିଥିଲା। ତ ସୁଭାଷ କହିଲେ କି ବାଙ୍ଗଡ଼ା, ଏଇଟା ଆମର ବାଙ୍ଗଲୋରରେ ମିଳେ, ତ ସିଏ ବାଙ୍ଗଡ଼ା ମାଛ ଆଣିଲେ। ତ ଆମେ ଟିକେ ଦେଶୀ ଫୁଡ଼୍ ଏନ୍ଜୟ କଲୁ, ମାଛ ଭଜା, ପଖାଳ, ଏଭ୍ରିଥିଙ୍ଗ। ତାପରେ ଖାଇ ପିଇକି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ଶୋଇପଡ଼ିଲୁ। ଶୋଇପଡ଼ିକି ଇଭିନିଂକୁ ଆରେ ପୁଣି ଟେନସନ୍, ଖାଇବା କ'ଣ? ତାପରେ କହିଲେ କି ନାଇଁ, ଖ୍ରୀଷ୍ଟମାସଟା, ଚାଲ ବାହାରକୁ ପଳେଇବା। ତାପରେ ଏଠି ନା ବାଙ୍ଗଲୋରରେ ଆମର ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ପବ୍ ବ୍ରିଉ, ତା ନାଁ ହେଉଛି ଷ୍ଟୋରିଜ୍, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା ଖ୍ରୀଷ୍ଟମାସରେ। ତାପରେ ଆମେ ଗଲୁ, ସବୁ ଭଲ ଥିଲା, କିନ୍ତୁ ସେ ଯେଉଁ ମ୍ୟୁଜିକ୍ଟା ଏତେ ଜୋରସେ ବାଜୁଥିଲା, ମାନେ ମୁଣ୍ଡଟା ପୁରା ହାକୁଡ଼ି ବାଜିଲା ଭଳିଆ ଲାଗୁଥିଲା। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭେଜ୍ ନାଚୋସ୍, ଆଉ ଗୋଟେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ପିଜା, ଆଉ ଦୁଇଟା ମକଟେଲ୍, ନାଁ ମନେ ନାହିଁ, ଭଲ ଥିଲା।
ଟେଷ୍ଟ କେମିତି ଅଛି?
ଫ୍ରେଣ୍ଡସ୍, ଆମର ଏବେ ପିଜା ଆସିଗଲା। ଏଇଟା ଚିକେନର। ଆମ ନାଚୋସ୍ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ମୁଁ ଏବେ ଟ୍ରାଏ କରିବି ପିଜାଟା କେମିତି ଲାଗୁଛି ଦେଖିବା। ଭଲ ଅଛି। ୟା ପରେ ନା ଆକ୍ଚୁଆଲି ଏମିତି ହେଇଯାଇଥିଲା, ମୁଣ୍ଡ ଏମିତି ବିନ୍ଧୁଥିଲା, ଏତେ ଜୋରେ ମ୍ୟୁଜିକ୍ ସେଠି ବାଜୁଥିଲା। ଆମେ କହିଲୁ ନାଇଁ, ଆମେ ଏଠୁ ବାହାରିଯିବା। ତାପରେ ଆମେ ବାହାରିକି ପଳେଇ ଆସିଲୁ। ଘରେ ତ ଆସିକି ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇପଡ଼ିଛି, ଆଉ କ'ଣ ଗପିବି? ତାପରେ ସକାଳୁ ଉଠିଲା ବେଳକୁ ସକାଳ। ଏବେ ଦେଖନ୍ତୁ। ହାଇ, ଦିଶୁଛି ତ ମୁଁ ଠିକ୍ ଠାକ୍? ତ ମୁଁ ଆପଣଙ୍କୁ କହିବା ଅନୁସାରେ ଯେଉଁ ଟାଇଟଲ୍ ରହିବା ହିସାବରେ ଆପଣ ଜାଣିଯାଇଥିବେ କି ମୁଁ ଆପଣଙ୍କୁ କ'ଣ ଦେଖିବାକୁ ଯାଉଛି। ତ ମୁଁ ଭାବିଲି, ମୁଁ କହିଲି କି ହାମ୍ପି ପରେ ମୁଁ ଆସିଲା ପରେ ଯେଉଁମାନେ ମୋତେ ଜାଣିଛନ୍ତି ସେ କହିବେ କି ଇଏ ହାମ୍ପିରୁ କ'ଣ ଆଣିଲା, କ'ଣ ନାହିଁ, କିଛି ତ ଜଣେଇଲାନି। ଆଉ ମୋ କହିବା ଅନୁସାରେ ମୁଁ ସବୁ ସେୟାର କରିବି କହିଥିଲି, ବଟ୍ ଯେତିକି ମୋତେ ଠିକ୍ ଲାଗିବ ନା, ମୁଁ ସେତିକି ନିଶ୍ଚିତ ଭାବେ ସେୟାର କରିବି। ତ ଅଧିକା ଏକ୍ସପେକ୍ଟେସନ୍ ରଖିବେନି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି ହାମ୍ପିରୁ। ଠିକ୍ ଅଛି, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଯେଉଁଟା ମାନେ ଆପଣ ମୋତେ ଚିହ୍ନି, ମାନେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଜାଣି ବି ନାହାନ୍ତି, ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ମୋର ସବୁଠୁ ସବୁଠୁ ଫେଭରାଇଟ୍ ହେଉଛି ବ୍ୟାଙ୍ଗଲ୍ସ। ବ୍ୟାଙ୍ଗଲ୍ସ ମୋତେ ବହୁତ ପସନ୍ଦ, କାରଣ ଭଲ ଲାଗେ ଡିଜାଇନଟା। ଆପଣ ପାଖରୁ ଦେଖନ୍ତୁ, ଦେଖାଯାଉଛି ନା? ବହୁତ ହି ଭଲ ଥିଲା ଆଣ୍ଡ ମୋତେ ପ୍ରାଇସ୍ ହିସାବରେ ବି ବହୁତ ଭଲ ଲାଗିଲା। ଆପଣ ଭାବିବେ ପ୍ରାଇସ୍ କାହିଁକି କହୁନି। ସରି, ମୁଁ ପ୍ରାଇସ୍ ସେୟାର କରିପାରିବିନି, ମୁଁ କରିବାକୁ ବି ଚାହୁଁନି, କାହିଁକି ନା ଏକ ତ ମୁଁ ବାର୍ଗେନିଂ କରିକି ଆଣିଛି, ଦ୍ୱିତୀୟତଃ ମୁଁ ଆପଣଙ୍କୁ କହିବି ୟାର ପ୍ରାଇସ୍ ଏତିକି, ଥାର୍ଡ଼ ଯେତେବେଳେ ଆପଣ ଯିବେ ସେଠିକି ତ ଦେନ୍ ସେ ଲୋକଟାର ଲସ୍ ହେବ ନା ନାହିଁ? ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁନି। ଆପଣ ଯେତିକି ଆପଣଙ୍କ ହିସାବରେ ବାର୍ଗେନିଂ କରିବେ କରନ୍ତୁ, ଡିଟେଲ୍ସ କହିବିନି କେତେ ପଡ଼ିଛି। ତାପରେ ଦେଖେଇବି ମୁଁ ଯେଉଁ ଯାଇଥିଲି ନା ଅଞ୍ଜନେନ୍ଦ୍ରୀ ହିଲ୍, ହନୁମାନଙ୍କର ବର୍ଥ ପ୍ଲେସ୍, ମୁଁ ସେଇଠୁ ହନୁମାନଜୀଙ୍କର ଏମିତି ଯେଉଁ ଶସ୍ୟ ଅଛି ନା, ଆ ଦେହରେ ଅଛି ଗହମ ଅଛି, ଚଣା ଅଛି, ଆହୁରି ବହୁତ ସାରା ଶସ୍ୟ ଅଛି ଯେଉଁଟାକି ମୁଁ ଜାଣିନି, ବହୁତ ସାରା ଅଛି। ଆପଣ ଦେଖନ୍ତୁ ତା ପାଖରୁ ଜାଣିପାରିବେ ହୁଏତ। ଅଛି ଆପଣଙ୍କୁ ସବୁ ପ୍ରକାର ଶସ୍ୟ ଅଛି। ତ ଆଉ କ'ଣ ଆଣିଛି ଏବେ ଦେଖାଉଛି ଆପଣଙ୍କୁ। ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ ଯେମିତି ମୋ ଫେଭରେଟ୍ ନା, ସେମିତି ଇୟରିଙ୍ଗସ୍। କ'ଣ ଗୋଟେ ଲାଗିଛି, କେମିତି ଲାଗୁଛି? ବହୁତ ହି ପ୍ରିଟି ଲାଗିଲା ମୋତେ, ମୁଁ ତାକୁ ନ ଆଣିକି ରହିପାରିଲିନି। ତ ଏଇଟା ଗୋଟେ ଇୟରିଙ୍ଗସ୍, ଆଉ ଗୋଟେ ଏଇ ଇୟରିଙ୍ଗସ୍। ଏବେ ସମସ୍ତେ ଏମିତି ଇୟରିଙ୍ଗସ୍ ପିନ୍ଧୁଛନ୍ତି ନା, ଗୋଲ୍ଡେନ୍ ନହେଲେ ସିଲଭର, ତ ସେଥିପାଇଁ ମୁଁ ବି ଗୋଟେ ନେଇ ଆସିଲି। ତ ଏଇଟା ମୋ ଫେଭରାଇଟ୍, ମୁଁ ଏଇଟା ଆଣିଛି ଶାଢ଼ୀ ଫାଢ଼ୀରେ ପିନ୍ଧିବା ପାଇଁ। ବ୍ଲାକ୍ ବିଡ଼୍ସର ଲକେଟ୍ଟା ଦେଖନ୍ତୁ, ଶାଢ଼ୀ ଫାଢ଼ୀରେ ପିନ୍ଧିଲେ ବି ଭଲ ଲାଗିବ। ଆଉ ଏଇଟା ଗୋଟେ ବି ଆଣିଛି। ମୋର ସେ ଯେଉଁ ଅକ୍ସିଡାଇଜ୍ଡ ଇୟରିଙ୍ଗସ୍ ଆଣିଛି ନା, ସେ ଅକ୍ସିଡାଇଜ୍ଡ ଇୟରିଙ୍ଗସ୍ ସହିତ ବି ମ୍ୟାଚ୍ କରିବ ନା, ସେଥିପାଇଁ। ଭଲ ଅଛି ନା? ଏଇଟା ବି ବହୁତ ଭଲ ଲାଗିବ ଜିନ୍ସ ଫିନ୍ସରେ ପିନ୍ଧିଲେ। ଆଗୁଆ କହିଦେଉଛି, ମୋର ଯାହା ବି ମୁଁ ଯାହା ଆଣିଛି ମୋ ଘର ଲୋକ ସମସ୍ତେ ଦେଖିବେ, ମୋ ଫ୍ରେଣ୍ଡସ୍ ମାନେ ବି ଦେଖିବେ। ମୋତେ ସବୁ ଭଲ ଲାଗୁଛି, ମୁଁ ଜାଣିନି ମୁଁ କାହା ସହିତ କ'ଣ ସେୟାର କରିବି। ମୋଠୁ ପ୍ଲିଜ୍ ଏକ୍ସପେକ୍ଟେସନ୍ ରଖିବନି, ରଖିବନି, ରଖିବନି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ କହିଲେ? ଏମିତି ମ୍ୟାଗ୍ନେଟ୍ସ ମୋର ବି ବହୁ, ମୋ ପରିକା ଆଉ ଜଣ ବହୁତ ଜଣଙ୍କର ଥିବ। ମୁଁ ଯୁଆଡ଼େ ଯାଏ ମୁଁ ବି ଫ୍ରିଜ୍ ମ୍ୟାଗ୍ନେଟ୍ ନେଇକି ଆସେ। ଏଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍। ଆର ପଛପଟେ ଦେଖନ୍ତୁ ଏମିତି ଅଛି, ପୁରା ପ୍ଲେନ୍, ଆଉ ଏମିତି ଲଗେଇବେ ସେ ପୁରା ଚିପକିକି ରହିବ। ତ ଏଇଟା ଦେଖନ୍ତୁ ହାମ୍ପିର ବହୁତ ପୁରୁଣା ଫଟୋ। ଏଇଟା କେଉଁ ଇୟର୍ର କହିଲେ? ଇୟର୍ କିଛି ମେନସନ୍ ନାହିଁ, ବଟ୍ ଏଇଟା ବହୁତ ପୁରୁଣା ଫଟୋ। ପାଖରୁ ନେଉଛି, ବହୁତ ହି ପୁରୁଣା ଫଟୋ। ନେକ୍ସଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। Are you ready? Hampi ଆପଣ ଯିବେ ଆଉ ଷ୍ଟୋନ୍ କାର୍ଭିଂର କିଛି ଆଣୁନାହାନ୍ତି ନା, ଦେନ୍ ଆପଣ ବହୁତ ହି ଖରାପ କରୁଛନ୍ତି। ସେଥିପାଇଁ ମୁଁ ଷ୍ଟୋନ୍ କାର୍ଭିଂର ଟାଡା ଏଇଟା ଆଣିଛି। ଏଇଟା ଦେଖନ୍ତୁ, ଷ୍ଟୋନ୍ରେ ହାତୀ ହେଇଛି। ଆଉ ଏଇଟା ଦେଖନ୍ତୁ, ଷ୍ଟେୟାର୍ସ ହେଇଛି ଏମିତି, ପୁରା ଗୋଟେ ଚ୍ୟାରିୟଟ୍ ଟାଇପ୍ର ହେଇଛି। ମାନେ ଯେମିତି ହାମ୍ପିରେ ଅଛି ନା ଯେଉଁ ଚ୍ୟାରିୟଟ୍ଟା ଭିଟଲ ଟେମ୍ପଲର, ଏଇଟା ମୋତେ ତାରି ପରିକା ହିଁ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଛି। ବାସ୍ ବାସ୍, ଏତିକି ହିଁ ଥିଲା।
ହାମ୍ପିରୁ ଯାହା ମୁଁ ଆଣିଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗିଂ ଏଇଠି ରଖୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଅଧ୍ୟାୟରେ, ଗୋଟେ ନୂଆ ବିଷୟ ଉପରେ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ଢେର ସାରା ପ୍ୟାର ଦିଅନ୍ତୁ, ସୋ that ମୋତେ ନା ମୋଟିଭେସନ୍ ମିଳିବ କି ମୁଁ ଆଗକୁ ବଢ଼ିବା ପାଇଁ। ଯଦି ଆପଣଙ୍କୁ ମୋ ପସନ୍ଦ ଥାଏ, ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଥାଏ, ଦେନ୍ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ, ମୋ ସବସ୍କ୍ରାଇବର୍ ବଢ଼ିଲେ ହିଁ ମୋତେ ଭଲ ଲାଗିବ ଆଉ ଟିକେ ଭଲ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।